ଆରେ ରାଇଜ ସାରା ଆହୁରି ପଡ଼ିଛି, ହେଲମେଟ ନ ପିନ୍ଧିଲେ ଏଥର ଫାଇନ ଉଡୁଛି। ହେଲେ ଫାଇନ ଆଦାୟ କଲା ବାଲା କଣ ଭାଇ? ଏ ଆମେ କଲେ ଫାଇନ ଆଉ ଇଏ କଲେ ଏ କିଛି କୁହ ନା। ଇଏ ତ ଗୋଟିଏ, ଆହୁରି ଅଛି ନା। ଆଉ ଖାଲି ଏତିକି ନୁହଁ ମ, ତା ସାଙ୍ଗରେ ଅଛି ନେତାଙ୍କ ପାଇଁ ଧୂଳି ଝଡ଼ା, ବାହାରେ ସ୍ୱାସ୍ଥ୍ୟ କେନ୍ଦ୍ର, ଭିତରେ ସେଲୁନ, ମ୍ୟାଟ୍ରିକ ଡିଆଁ ଡିଁ, ପୋଲିସ ବାବୁଙ୍କର ପଲ୍ୟୁସନ୍। ଖାଲି ଆପଣମାନଙ୍କୁ ଏତିକି କରିବାକୁ ପଡ଼ିବ, ଥୟ ଧରିକି ବସିବାକୁ ପଡ଼ିବ, ମଜା ନେବାକୁ ପଡ଼ିବ, ଆଉ ସୁଧୁରିବା ଲୋକ ଆଜ୍ଞା ସୁଧୁରି ଯିବାକୁ ପଡ଼ିବ। ଆରମ୍ଭ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଗୋଟେ ମହାମିଶ୍ରଣ ଦେଖିବା। ହଇରେ ନାରାୟଣ, ଆରେ ଏମିତି ବେଳରେ ପୁଣି କିଏ କାହା ସାଙ୍ଗରେ ମିଶିଲା ବା କିରେ? ଆମ ପାଖରେ ତ କାହିଁ ଖବର ନାହିଁ। ମଲା, ଚାଲୁନାହାନ୍ତି ଦେଖିବେ। ଆରେ ଇଏ ପା ଆମ କୋରାପୁଟ ସାଂସଦ ସପ୍ତଗିରି ଉଲାକା ସାର୍ କ'ଣ ନୂଆ ଗାଡ଼ି କିଣିଲେ କିରେ ନାରାୟଣ?
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧ ଭବ।
ହେଇ ନନା ମନ୍ତ୍ର ପଡ଼ିଲେଣି, ସାର୍ ଗାଡ଼ିରେ ବି ବସିଲେଣି।
ଓମ୍ ବାମନାୟ।
ଏଇଠି ଭାଇ, ଆଜ୍ଞା ମିଶ୍ରଣ କାହିଁ କୋଉଠି ଆମକୁ ଦେଖେଇବେ ବୋଲି କହିଥିଲ? ଓହୋ, ଏଇ ତ। ଆପଣ ଏତେ ଅତର୍ଚିଆ ହେଲେ ଚଳିବ? ଟିକେ ଗାଡ଼ିକି ଦେଖନ୍ତୁ କିଏ ସବୁ ବସିଲେଣି। ଲୋ ମା ଆଲୋ, ଏଠି ତ ଆମ କୋରାପୁଟ ବିଧାୟକ ରଘୁରାମ ପାଡାଲ ସାର୍ ବି ଦିଶିଲେଣି, ପୁଣି ଭାଲୁ ଭାଇନା ବି ବସିଲେଣି। କ'ଣ କହିଲେ ନାରାୟଣ, ଇଏ ସିଟ୍ ବେଲ୍ଟ ପିନ୍ଧିଛନ୍ତି କି ନାହିଁ? ଏ ତୁ ନେତାଙ୍କୁ ଆଉ ସେ ଟ୍ରାଫିକ୍ ପାଠ ପଢ଼ା ନାମ, ବରଂ ଖାଲି ଦେଖୁତା, ମଝିରେ ବିଜେଡ଼ି, ଦି କଡ଼ରେ କଂଗ୍ରେସ। ଭାଇ, ଇଏ ତ ସତରେ ମହାମିଶ୍ରଣ ନୁହଁ? ଆରେ ଆମକୁ ତ ଯାହା ଲାଗୁଛି ସପ୍ତଗିରି ବାବୁ ଆଉ ଆମ ଭାଲୁ ଭାଇନା ଯେମିତି ରଘୁରାମ ବାବୁଙ୍କୁ ମଝିରେ ବସେଇକି କୁଆଡ଼େ ଗୋଟେ ନେଇକି ଆଜି ପଳେଇବେ ବୋଧେ। ଆଉ ଇଏ ମିଳିମିଶିକି କୁଆଡ଼େ ବାହାରିଛନ୍ତି କିରେ ନାରାୟଣ? ମହାପ୍ରୟାଣ ମାରିଦେଲୁ ରେ ନାରାୟଣ। ଇଏ ତାହେଲେ ମହାପ୍ରୟାଣ ଗାଡ଼ି। ତା ମାନେ ଇଏ ସପ୍ତଗିରି ବାବୁ ଆଉ ଭାଲୁ ଭାଇନା ଆମ ରଘୁରାମ ଭାଇନାଙ୍କୁ କୁଆଡ଼େ ନେବାକୁ ବାହାରିଥିଲେ କିରେ? ହେ ପ୍ରଭୁ, ଆରେ ଇଏ ମହାମିଶ୍ରଣ ନା ମହାଫେଡ଼ାଣ ବା? କଥା କ'ଣ କି ଆଜ୍ଞା, ଏଠି ଜୟପୁର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଗୋଟେ ମହାପ୍ରୟାଣ ଗାଡ଼ି ଲଞ୍ଚ କରାହେଲା ତ ତିନି ନେତା ଆମର ସେଇଆକୁ ଜଷ୍ଟ ବସିକି ଉଦ୍ଘାଟନ କରିଥିଲେ। ଏଇ କିଏ ଜଣେ ପଚାରିଲାଣି, ଇଏ ମାଗଣା ନା ଶୁଳ୍କ ଲାଗିବ?
ମାଗଣା ଯିବ ନା ଆ ପାଇଁ କିଛି ଶୁଳ୍କ ଲାଗିବ?
ଓନ୍ଲି ତେଲ ଖର୍ଚ୍ଚ ହେବ।
ଭାଲୁ ଭାଇନା ବି କହିଲେଣି ଖାଲି ତେଲ ଖର୍ଚ୍ଚ ପଡ଼ିବ। ମଲା, କି କଥା ଭାଲୁ ଭାଇନା, ଏଇନେ ତେଲ ରେଟ୍ ଯାହା, ଆପଣ ସେଇଟାକୁ ଲୋକଙ୍କ ଆଡ଼କୁ ପେଲି ଦଉଛନ୍ତି, କି କଥା?
ଓନ୍ଲି ତେଲ ଖର୍ଚ୍ଚ ହେବ।
ହଁ ମ, ତମେ ଆଉ ଏମିତି କୁହନି। ତାଙ୍କ ଦଳ ପାଖରେ ବି ଆଉ ତେଲ ଯୋଗାଡ଼ କରିବାକୁ ବଳ କାହିଁ ଯେ? ବରଂ ଆମକୁ ଖାଲି ଗୋଟିଏ କଥା ଖଟକା ନାଗୁଛି, ନବୀନ ବାବୁ ସିଆଡ଼େ ଜନ୍ମ ଯୋଜନା କଲାବେଳକୁ ଭାଲୁ ଭାଇନା ଇଏ ମହାପ୍ରୟାଣ ଗାଡ଼ି କିଆଁ ଦେଲେ, ସେଇଟା ଆମେ ଚିନ୍ତା କରୁଛୁ ଆଜ୍ଞା। ଆଉ କି କଥା, କିଏ ଯିଏ ଗାଡ଼ିରେ ଯିବ ସିଏ କ'ଣ ଆଉ ଭୋଟ ଦେଇପାରିବ କହୁନାହାନ୍ତି ଆଜ୍ଞା? ଆଉ ସିଏ ତ ପୁରୀ ଗଲା। ହେଇଟି ଭାଲୁ ଭାଇନା, ଆପଣଙ୍କ ବୁଦ୍ଧି ନାହିଁ ଆଉ। ଆଉ କିଏ ଆପଣ ତାଙ୍କ ଚିନ୍ତା ଛାଡ଼ିକି ତାଙ୍କ ଘର ଲୋକଙ୍କ ପାଇଁ କିଛି ଗୋଟେ କରିଥାନ୍ତେ ନା ଆଉ। ଆଜି ଏ ଭୋଟ ଦେବେ ଆପଣଙ୍କୁ। ହଁ ମ, ତମେ ଆଉ ଭାଲୁ ଭାଇନାକୁ ପାଠ ପଢ଼ାଅନି, ସିଏ କରିଛନ୍ତି ନା ଆଉ। ଖାସ୍ ମେଡ଼ିକାଲ ଆଉଥିବା ରୋଗୀ ସହାୟକଙ୍କ ପାଇଁ କେଡ଼େ ଚିକଣିଆ କୋଠାଟେ କରିଛନ୍ତି ବୋଲି ତ ଭୋଟ ପାଇଛନ୍ତି ନା। କ'ଣ ଭାଲୁ ଭାଇନା? ନାନା କେ ନା ମ, ନାନା କେ ଛାଡ଼, ଆଗ ନଡ଼ିଆ ଫୋଡ଼। ମଲା ମଲା, ଦେଖ ମ, ଇଏ ଉଲାକା ବାବୁ ନଡ଼ିଆ ଫଟଉଛନ୍ତି ନା ଇଏ ଟୁକୁ ଟୁକୁ କରୁଛନ୍ତି ବା? ସତରେ ଇଏ ଖାଲି ନାଁକୁ ଉଲାକା ଆଉ ନୁହଁ କି କଥା। ଆ ବଳ ଟୋଟାଲ ତ ନାହିଁ। ହୟ ସାରେ, ରାଇଜ କଂଗ୍ରେସରୁ ଆପଣ ଜଣିଏ ମାତ୍ର ସାଂସଦ, ଆପଣଙ୍କ ଉପରେ କେତେ ଆଶା ରଖିଛି ଦଳ, ଆପଣ ଏମିତି ଦୁର୍ବଳ ହେଲେ ହବ କି? ହଁ ମ, ବଳ କୁଆଡ଼ୁ ଆସିବ କହୁନାହାନ୍ତି, ଦଳ ପା ଦୁର୍ବଳ। କିନ୍ତୁ ଯାହା ଦଳ ସବଳ, ତାଙ୍କ ନଡ଼ିଆ ଫଟାଟା ଦେଖନ୍ତୁ କେମିତି ଫାଟୁଛି। ଲୋ ବାପା, ଇଏ ନଡ଼ିଆ ଫଟେଇବେ ନା ମୁହଁ ଫଟେଇବେ ବା? ହୟ ସାରେ, ଆପଣ ନଡ଼ିଆ ଫଟେଇବେ ବୋଲି କ'ଣ ଗାଡ଼ିଟାକୁ ଫଟେଇ ଦେବେ ନା କ'ଣ? କି କଥା ବୁଝୁନ, ଇଏ ପା ବିଜେଡ଼ି ଦଳ। ନାଇଁ ନାଇଁ ଆଜ୍ଞା, ସେଗୁଡ଼ା ଛାଡ଼ନ୍ତୁ, ଭାଲୁ ଭାଇନା କ'ଣ କହିଲେଣି ଟିକେ ଶୁଣନ୍ତୁ।
ବର୍ତ୍ତମାନ ଆମର ନିଷ୍ପତ୍ତି ହେଇଛି, ରୋଗୀ ପାଖରେ କୌଣସି ତାଙ୍କର ସହାୟତା ରହିବେ ନାହିଁ। ତାଙ୍କ ଶୋଇଲା ବେଳକୁ ଆମେ କଷ୍ଟଲି ଖଟ, ଆମର ବେଡ଼ସିଟ୍, ଆମେ ସବୁ ବ୍ୟବସ୍ଥା ଯେଉଁ ରହୁଛି ସବୁ ନଷ୍ଟ ହେଇଯାଉଛି, ଯାହାଦ୍ୱାରା କି ଯେଉଁଟାକି ମେଡ଼ିକାଲ ଭିତରେ ଅସନା ହେଇଯାଉଛି।
ହଁ ସତରେ? ଆଚ୍ଛା, ତା ମାନେ ମେଡ଼ିକାଲର କଷ୍ଟଲି ବିଛଣା ନଷ୍ଟ ନ ହେବା ପାଇଁ ଏଠି ଗୋଟେ କଷ୍ଟଲି କୋଠାଟେ ହେଇଛି ଆଜ୍ଞା ତ। ଆଚ୍ଛା, ଏଠି ଆଉ କି କି ସୁବିଧା ସବୁ ରହିବ ମାନେ ରୋଗୀ ସହାୟକଙ୍କ ପାଇଁ?
ରାନ୍ଧିବା ପାଇଁ ଯେଉଁ ଏଇଟା ସହାୟତା କରିବା ପାଇଁ ଆସିଥିବେ, ରାନ୍ଧିବା ପାଇଁ ବର୍ତ୍ତମାନ ସେମାନେ ଖାଉଛନ୍ତି ଆମର 5 ଟଙ୍କିଆ ମିଲ୍ସ ଯେଉଁ ଆହାର ଯୋଜନା ଖାଉଛନ୍ତି। ଯଦି ତାଙ୍କର ରାନ୍ଧିବାର ବ୍ୟବସ୍ଥା ଅଛି, ଆମ ସାଇଡ଼୍ରେ ଆମେ ଗୋଟେ ସେଟ୍ ତିଆରି କରୁଛୁ, ଯାହାର ରାନ୍ଧିବାର ବ୍ୟବସ୍ଥା ବି କରାଯିବ।
ଇଏ ଭାଇ ଆଜ୍ଞା, ଆପଣ ଯାହା କହିଲେଣି ଆଜ୍ଞା, କି ଯିଏ ସୁସ୍ତିଆରେ 5 ଟଙ୍କାରେ ଭାତ ଡାଲମା ପାଉଛି, ସେ ରାନ୍ଧି କାହିଁ ଖାଇବ କଷ୍ଟ କରି, କହୁନାହାନ୍ତି ଆଜ୍ଞା?
ଏବଂ ଏଇଠି ଆମର ନତାଲାର ଗୋଟେ ବିଲ୍ଡିଂ ବି ହେଉଛି।
ବରଂ ସାରେ ପାରୁଛନ୍ତି ଯଦି ଆପଣ ରାନ୍ଧି ଖାଇବାକୁ ଦେଇଦିଅନ୍ତୁ ଆଜ୍ଞା, ବଢ଼ିଆ ହେବ, ବଢ଼ିଆ ଭୋଟ ମିଳିବ ନା କି କଥା। ଚାଲନ୍ତୁ ଆଗକୁ ଯିବା।
ଯଦି ତାଙ୍କର ରାନ୍ଧିବାର ବ୍ୟବସ୍ଥା ଅଛି, ଆମ ସାଇଡ଼୍ରେ ଆମେ ଗୋଟେ ସେଟ୍ ତିଆରି କରୁଛୁ, ଯାହାର ରାନ୍ଧିବାର ବ୍ୟବସ୍ଥା ବି କରାଯିବ।
ବନ୍ଧୁ, ଏବେ ଚାଲନ୍ତୁ ଆଜ୍ଞା ଯୋଜନା କରିବା। ନା ମ, ଆମେ କରିବା, ଇଆଡ଼େ ବୋଧେ ଯୋଜନା ଆରମ୍ଭ ହେଇଗଲାଣି ନା କ'ଣ, ଦେଖୁନାହାନ୍ତି। ଲୋ ବୋଉ, ଏଠି ତ ସାଂଘାତିକ ଝଡ଼ାଝଡ଼ି ହେଇଲୋ। ଇଏ ଭାଇ ତ ଟେବୁଲକୁ ଏମିତି ରଗଡ଼ି ରଗଡ଼ି ପୋଛୁଛନ୍ତି ଯେମିତି ଚାଟି ପକେଇବେ କି ଆଉ। ହଇରେ ନାରାୟଣ, ଇଏ କରୋନା ଭାଇରସ ଡରରେ ଏମିତି ସଫା ହେଲାଣି କିରେ? ଆ ନା ମ, ଇଏ କ'ଣ ଟେଲିଫୋନ ତାର, ଠାକୁର ଖଟୁଲି, ପେନ୍ ଷ୍ଟାଣ୍ଡ ସବୁ ଝାଡ଼ି ପକେଇଲେଣି। ହେ ହେ, ଦେଖ ମ, କ'ଣ ଚେୟାର ଫେୟାର ଭିଡ଼ା ଭିଡ଼ି କରି ପକେଇଲେଣି। ହୟ ଭାଇ, ଆ କିଏ କରୋନା ଭାଇରସ କ'ଣ ୟା ସନ୍ଧିରେ ରହିଯାଇଛି ନା କ'ଣ? ଆ ନା ମ ବନ୍ଧୁ, ଇଏ କରୋନା ପାଇଁ ନୁହଁ, ଇଏ ନୂଆ ସାର୍ଙ୍କ ପାଇଁ। ଆଜି ଏଠିକି ନୂଆ ସାର୍ ଆସିବେ ତ ଟେଣ୍ଟନ। କି କଥା ଆମେ କାହିଁ କହିବୁ, ଇଏ ଭାଇ କହିଲେଣି, ଶୁଣୁନାହାନ୍ତି।
ନୂଆ ସାର୍ ଆଜି ଆସିବେ। କେତେବେଳେ? ଏଇ ଗୋଟେ 2ଟା ବେଳକୁ ଆସିବେ ବୋଧେ।
ବନ୍ଧୁ, ଇଏ ହେଉଛି ଆମ ଲୋକସେବା ଭବନ ଦୃଶ୍ୟ। ଏବେ ଆପଣମାନେ ବୁଝିସାରିବେଣି ଏଠିକି ନୂଆ ସାର୍ କିଏ ଆଉଛନ୍ତି ଆଉ। ହଁ ରେ ନାରାୟଣ, ଆମ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସାରେ ସଜ ସଜ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହେଇକି, ସରି, ଥଇଥାନ ହେଇକି ପୋଷ୍ଟିଂ ପାଇଛନ୍ତି ନା, ତେଣୁ ଏଠି ତାଙ୍କରି ଚାମ୍ବର ସଫା କରା ଚାଲିଛି। କି କଥା ବୁଝୁନାହାନ୍ତି ଆଜ୍ଞା, ଏତେ ଦିନେ କି ଇଏ ଚୌକିର ଭାଗ୍ୟ ଫିଟିଚିଟି ଖେଳ ନାଗିଛି ନା କ'ଣ? ଅବଶ୍ୟ ବନ୍ଧୁ, ଇଏ ଚାମ୍ବର ଦେଖିକି ଆମକୁ ଯାହା ଲାଗୁଛି, ଏଠି ବୋଧେ ବର୍ଷ ବର୍ଷ ହେଲାଣି ଝାଡ଼ୁ ଟିକେ ବି ବାଜି ନଥିବ। ଆଉ ଦେଖୁନାହାନ୍ତି କେମିତି ଅଳିଆ ଏଠୁ ବାହାରିଲାଣି। ଆଉ କି କଥା, ଇଏ ପା ରାଜ୍ୟ ଯୋଜନା ବିଭାଗ ଧୂଳି। ଆପଣ ତ ଜାଣନ୍ତି ଆମର ଏଠି ଯୋଜନା ବିଭାଗରେ କେତେ ଯେ ଅଳିଆ। ତା ଛଡ଼ା ଭାଇ, ଏଠି ତ ପୋଷ୍ଟଟା ଗୁଡ଼ାଏ ଦିନ ହେବ ଖାଲି ପଡ଼ିଥିଲା, ତେଣୁ କିଏ ଏଠି ବସିଥିଲା ଯେ ଆମେ ଝାଡ଼ୁ ମାରିକି ପୋଛିବୁ, କହୁନାହାନ୍ତି ଆଜ୍ଞା? ଝାଡ଼ୁ ଛାଡ଼, ଏଠି ପା କ୍ୟାଲେଣ୍ଡର ବଦଳିନି, ଦେଖୁନାହାନ୍ତି 2020 ମାର୍ଚ୍ଚ ହେଲାଣି ଆସି, ଏ ଯାଏଁ 19 କ୍ୟାଲେଣ୍ଡର କଢ଼ା ହେଇନି। ନାଇଁ ନାଇଁ ବନ୍ଧୁ, ଏଥର କିନ୍ତୁ ଧାଇଁ ଧାଇଁକି ଯୋଜନା ହବ। ହଁ, ନୂଆ ସାର୍ ସିଟକୁ ଆଇଲେଣି। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଏଠି ହାତୀ ମଲେ ଲକ୍ଷେ ବଞ୍ଚିଲେ ଲକ୍ଷେ। ଆଉ ସାର୍ ଆମର ନିର୍ବାଚନରେ ହାରିଗଲେ କ'ଣ ହେଲା, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ହେଇକି କ୍ୟାବିନେଟ୍ ପାଇବା ପାଇଗଲେ ନା ନାହିଁ? ୟାକୁ ହିଁ କହନ୍ତି ହାରିବାରେ ବି ଲାଭରେ ନାରାୟଣ। ଅବଶ୍ୟ ବନ୍ଧୁ, ସାର୍ଙ୍କ ସାଙ୍ଗରେ ଇଏ ଚୌକିରେ ବି ଏତେ ଦିନକେ ଭାଗ୍ୟଟା ଫିଟିଛି। ଏଇ ଦେଖ, ସାର୍ ଆସୁ ଆସୁ ସିଆଡ଼ୁ ଫୁଲ ତୋଡ଼ା ସାଙ୍ଗରେ ଫାଇଲ୍ ବି ଚାଲି ଆଇଲେଣି। ହଉ ସାର୍, ସାଇନ୍ ମାରିକି ଅନୁକୂଳ କରିଦିଅନ୍ତୁ, ଆମେ ଯାଉ। ନା ମ, ସାର୍ କ'ଣ ପକେଟ ହଣ୍ଡାଳିଲେଣି? ଆରେ ପେନ୍ ନାହିଁ କିରେ? ହଁ ମୋ ଭାଇ, ନିର୍ବାଚନ ହାରିବା ପରଠୁ ସାର୍ଙ୍କ ସିଗ୍ନେଚର ଆଉ କ'ଣ ଲୋଡ଼ା ପଡ଼ୁଥିଲା ଯେ ସେ ପେନ୍ ରଖିବେ? ନାଇଁ ନାଇଁ ଆଜ୍ଞା, ପେନ୍ ଆଇଲାଣି, ଆପଣ ଆଉ ବକର ବକର ହୁଅନ୍ତୁନି। ସିଗ୍ନେଚର ହେଲାଣି, ଏବେ ଖାଲି ଦେଖିବା କଥା ଆଗକୁ କି କି ଯୋଜନା ସବୁ ସଞ୍ଜୟ ବାବୁ କରୁଛନ୍ତି, ନୁହଁ କି? ଆ ନା ଆମ ସାର୍ କରିବେ କ'ଣ, ଆମ କଂଗ୍ରେସ ବିଧାୟକ ସାଲୁଜା ଭାଇ କ'ଣ କହିଲେଣି ଟିକେ ଶୁଣ।
ଯୋଜନା ବୋର୍ଡ ହେଲା ରାଜ୍ୟ ସରକାରଙ୍କ ଥଇଥାନ କେବ୍ ଏବଂ ମାତ୍ର ସାଇନ୍ ବୋର୍ଡ।
ଏ ଭାଇ, ଆରେ ଇଏ କ'ଣ ୟାକୁ ଥଇଥାନ ପୋଷ୍ଟ କହିଲେଣି? ଓ ହେଇ, ଆଉ କ'ଣ କହିଲେଣି ଶୁଣ ମ।
ଏବଂ ଯେଉଁମାନେ ଉପାଧ୍ୟକ୍ଷ ହୁଅନ୍ତି, ସେମାନେ ଖାଲି କ୍ୟାବିନେଟ୍ର ଷ୍ଟାଟସ୍, ଦରମା, ସାଲେରୀ ପ୍ରିଭିଲେଜ ନିଅନ୍ତି ଏବଂ ସାଇନ୍ ବୋର୍ଡ ଗୋଟେ ଧରିକରି ରାଜ୍ୟ ସରକାର ବୁଲାନ୍ତି ଏବଂ ଯାହାକୁ ଥଇଥାନ କରିବାର ଅଛି, ଏ ସାଇନ୍ ବୋର୍ଡରେ ଉପାଧ୍ୟକ୍ଷ ଏବଂ ସଦସ୍ୟ ମନୋନୀତ କରିଦିଅନ୍ତି।
ସତରେ ନାରାୟଣ, ୟାକୁ ଶୁଣିଦେଲେ ସଞ୍ଜୟ ବାବୁଙ୍କର ମନଟା ପୁରା ପାଣି ଫୋଟକା ଫାଟିଲା ଭଳିଆ ଫାଟିଯିବ। କି କଥା!
ଏ ଯୋଜନା ବୋର୍ଡ ହେଲା ରାଜ୍ୟ ସରକାରଙ୍କ ଥଇଥାନ କେ ଏବଂ ମାତ୍ର ସାଇନ୍ ବୋର୍ଡ।
ସାଲୁଜା ଭାଇ, ଆ ଏଠି ତ ଖୋଦ ମନ୍ତ୍ରୀ ପାୱାରଲେସ୍, ଆପଣ ୟାଙ୍କୁ କାହିଁ କହୁଛନ୍ତି? ତା ଛଡ଼ା ଭାଇ, କ'ଣ ମିଳିବ ସେ ଯୋଜନାରେ କହୁନାହାନ୍ତି ଆଜ୍ଞା? ଆମେ ହାରିକି ଥିଲୁ, ଆମକୁ ପୋଷ୍ଟ ଖଣ୍ଡେ ମିଳିଲା, ତା ପୁଣି କ୍ୟାବିନେଟ୍ ପାହ୍ୟା, ଦରମା ଗଣ୍ଡକ ମିଳିବ, ସେତିକି ଢେରେ। କ'ଣ କହିଲେ ନାରାୟଣ? ତା ମାନେ ସାଲୁଜା ଭାଇ ଯାହା କହିଲେ ସେଗୁଡ଼ା ଠିକ୍? ଫେଣେ କହିଲୁ କିରେ? ନିଜେ ଦେଖୁନୁ, ଏଠି 13 ବର୍ଷ ଭିତରେ ଯୋଜନା ବୋର୍ଡ଼ର ମିଟିଂ ଗୋଟିଏ ବି ବସିନି। ଏତେ ବର୍ଷ ହେଲାଣି ପୋଷ୍ଟ ଖାଲି ପଡ଼ିଥିଲା। ତେଣୁ ତୁ ୟାକୁ ଦେଖି ବୁଝିପାରୁଥିବୁ, ମୁଁ ଆଉ କହିବି କ'ଣ, ଏଇଟା କେତେ ଇମ୍ପୋର୍ଟାଣ୍ଟ ପୋଷ୍ଟ। ହଉ ଭାଇ, ଇଏ ଚୌକିକୁ ଗୋଟେ ମୁଣ୍ଡିଆ ମାରିକି ଆମେ ଅନ୍ୟତ୍ର ଯାଉଛୁ ଆଜ୍ଞା। ଦିହଟା ଭାରି ବିଗିଡ଼ି ଯାଇଛି ଆଜ୍ଞା, କାଶଟା ତ ଜମାରୁ ଛାଡ଼ୁନି। ଡର ଲାଗିଲାଣି କାଳେ କରୋନା ଫରୋନା ଯଦି ହେଇଯିବ, ମରିଯିବି ଯଦି ମୋ ବୋଉ କାନ୍ଦିବ। ନା ମୁଁ କାନ୍ଦିକି କ'ଣ ମିଳିବ? ଯାଉଛି ମେଡ଼ିକାଲରେ ଦେହଟା ଦେଖେଇ ଦେଇକି ଆସିବି। ସ୍ୱାସ୍ଥ୍ୟ କେନ୍ଦ୍ର ଦିଶିଲାଣି ନା କ'ଣ? ହଁ ତ, ଆଉ ଲେଖା ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଡାକ୍ତର ବାବୁଙ୍କୁ ଦେଖେଇକି ଔଷଧ ଖାଇଦେବା। ହେ ବୋଉ, ଏଠି କ'ଣ କିଏ ଗୋଟେ କ୍ଷିଅର ହଉଛନ୍ତି ନା କ'ଣ? ହାଇରେ ନାରାୟଣ, ଆରେ ଇଏ ଅପରେସନ ପୂର୍ବରୁ ଚୁଟି ଫୁଟି କଟା ହୁଏ। ଇଏ ବୋଧେ ଭାଇ ଅପରେସନ ହେବେ କି କ'ଣ, ସେଇଥିପାଇଁ ତାଙ୍କୁ କ୍ଷିଅର କରାହଉଛି। ଆଉ ନାଇଁ ମ, କାହିଁକି ଏମିତି ତୁରତୁର ହଉଛ? ଇଏ ତ କାହିଁ ପେସେଣ୍ଟ ଭଳିଆ ନାଗୁନାହାନ୍ତି, ସୁସ୍ଥ ଥିଲା ଭଳିଆ ଦେଖା ହେଉଛନ୍ତି। ପୁରା ଅଣ୍ଟା ସଳଖିକି ବସିକି ମୁଣ୍ଡ ଦେଖେଇଛନ୍ତି। ଏଇଟା କ'ଣ ମେଡ଼ିକାଲ ଡ୍ରେସିଂ ରୁମ୍ ନା କ'ଣ? ତୁ ଏମିତି ବାଉଳି ମାଉଳି ହଉଛୁ? ଏଠି ତ କ'ଣ ବେଡ୍ ଫେଡ୍ କିଛି ଦିଶୁନି। ଆରେ ଆମେ ଭୁଲ ଭାଲ ଘରେ ପଶିଗଲେ କିରେ ନାରଣ? ଆଉ ଥରେ ବାହାରକୁ ଯାଇକି ଭିତରକୁ ପଶିଲୁ। ହଁ ତ ଠିକ୍ ଅଛି ତ, ମାନେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେଲେ ଇଏ ଭିତରେ କ'ଣ ସେଲୁନୁ? ଚୁଟି କଟା ଚାଲିଛି ଆଉ ପୁରା ସାଇଁ ସାଇଁକି କଇଁଚି ବୁଲୁଛି। ବନ୍ଧୁଗଣ, ଆପଣମାନେ ଆଶ୍ଚର୍ଯ୍ୟ କାହିଁକି ହେଉଛନ୍ତି? ଆଙ୍କି କଥା, ମେଡ଼ିକାଲକୁ ରୋଗୀ ଆସିକି ଭଲ ହୁଅନ୍ତି, ଆଉ ସେମିତି ଚୁଟି କାଟିକି ସଫାସୁତୁରା ରହିଲେ ଦେହ ଭଲ ରହିବ। ଆହା, ଦୁଇଟା ଯାକ ଏକା କଥା ହେଲାନି କି ନୁହଁ? ମାନେ ଉଦ୍ଦେଶ୍ୟ ଏକ ନୁହଁ? ନାଗୁଛି ୟା ଭିତରେ ଆମ ସ୍ୱାସ୍ଥ୍ୟ ବିଭାଗ ବୋଧେ ଲୋକମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୁଟି କଟା ଫ୍ୟାସିଲିଟି ଦେଲାଣି। ମାନେ ନାପିତ ଯୋଜନା ବୋଧେ ଲଞ୍ଚ ହେଇଗଲାଣି, ଆମେ ଜାଣିପାରୁନୁ। ଆଉ କେତେ ପଛରେ ଆମେ ଅଛୁ। ଆଉ ନାଇଁ ନାଇଁ ଆଜ୍ଞା, ଏଇଟା କେବଳ ସରକାରୀ ସେବା ନୁହଁ, ଏଠି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମାନେ PPP ମୋଡ଼ରେ ସେବା ଯୋଗା ହେଉଛି। କେମିତି PPP mode ଆମେ ବୁଝେଇ ଦେଉଛୁ ଶୁଣ। ଘର ହେଲା ସରକାରୀ ଆଉ କଇଁଚି ଦଲାଳି ହେଲେ ବେସରକାରୀ, ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଚୁଟି କଟା ଚାଲିଛି। ଆଉ ଭେରି ସିମ୍ପଲ। କି ସୁନ୍ଦର ବ୍ୟବସ୍ଥା! କାହା ଘରେ ଥିବ କି କେଉଁ ସହରରେ ଥିବ? ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ରଘୁନାଥପୁରର। ଆମେ ଯାହା ଶୁଣିଲୁ, ଏ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ନୂଆ ବିଲ୍ଡିଂକୁ ଉଠି ଯାଇଛି, ହେଲେ ଇଏ ଭାଇ ଆମର ଏଇଠି ସେଲୁନ ଖୋଲି ଦେଇଛନ୍ତି। ହୟ ଭାଇ, ଇଏ ଘରେ ତ ଅବସ୍ଥା ନାହିଁ ବୋଲି ଏଠୁ ମେଡିକାଲ ଉଠିଗଲା, ତମେ ପୁଣି କୋଉ ସାହସରେ ୟା ଭିତରେ ଚୁଟି କାଟୁଛ? ଯଦି ଭୁଷୁଡ଼ି ପଡ଼ିଲା ସିଧା ଉପରକୁ ଟିକେଟ କାଟିବ। ଏ ବିଷୟରେ ଧାରଣା ଅଛି ନା ନାହିଁ? ଏଇ ତ ଭାଇ, ଏଠି କର୍ତ୍ତୃପକ୍ଷ ତାଲା ନ ପକେଇକି ପଳେଇଥିବେ, ୟାଙ୍କ ଦୋଷ ଦେଇକି ବି କିଛି ଲାଭ ନାହିଁ। ହଁ ମ, ଆମର ତ ଏଠି ସବୁ ଖୋଲା, ଖାଲି କ'ଣ ଏଇଟା? ଆଉ ତା ଭିତରେ କିଏ ଚୁଟି କାଟୁ କି ମଦୁଆ ଆଡ୍ଡା ଜମାନ୍ତୁ, ଆମର କ'ଣ ଗଲା କହୁନାହାନ୍ତି ଆଜ୍ଞା? ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଜଣାଉଛୁ। ଏବେ ହସ କଥାଟି କହୁଛୁ। ହସ କଥାଟି ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ପରୀକ୍ଷା ହଲ୍ରେ ଚଗଲା ସାର୍ଙ୍କୁ ପଚାରିଲା, "Sir, sir, please sir, sir, ଗୋଟେ ହେଲ୍ପ କରନ୍ତୁ ସାର୍, ଆଜି କେତେ ତାରିଖ ଟିକେ କହିବେ କି?" ସାର୍ ରାଗି ଯାଇ କହିଲେ, "ଚୁବେ, ପାଟି କରନା ବଦମାସ, ଏଇଟା ପରୀକ୍ଷା ହଲ୍, ତାରିଖ ଛାଡ଼େ, ଉତ୍ତର ଲେଖିବାର ମନ ଦେ।" ଚଗଲା କାନ୍ଦ କାନ୍ଦ ହେଇଗଲେ, "ସାର୍, କହୁନାହାନ୍ତି ଆଜି କେତେ ତାରିଖ? ଅନ୍ତତଃ ଆନ୍ସର ସିଟ୍ରେ ଏଇ ଗୋଟିଏ ଜିନିଷକୁ ଠିକ୍ ସେ ଲେଖିଦେଲେ ମୋ ବାପା ଜାଣିବ ମୋ ପୁଅ କିଛି ପାଠ ପଢ଼ିଛି ବୋଲି। ନହେଲେ ଦେଖୁନାହାନ୍ତି, ସବୁ କୋଶ୍ଚିନ୍ର ଆନ୍ସର ମୁଁ ଭୁଲ ଭାଲ ଲେଖିଦେଇଛି। 3 ନମ୍ବର କୋଶ୍ଚିନ୍ଟା 4 ନମ୍ବରରେ ଲେଖିଦେଇଛି।" ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ ଆଜ୍ଞା। ବ୍ରେକ୍ ପରେ ପରୀକ୍ଷା ଦେବା। ଏଇଁ ହଇରେ ନାରଣ, ଆରେ ଆମେ ପରୀକ୍ଷା ଦେବା କ'ଣ? ଏଠି ବୋଧେ ପ୍ରେମ ଆରମ୍ଭ ହେଇଗଲାଣି ନା କ'ଣ? ଆଉ ଇଏ ଦେଖ ମ, ଇଏ ଭାଇ କ'ଣ ଏମିତି ପାଚେରୀ ପାଖରେ ଯାଇକି କୁନୁ କୁନୁ ହଉଛନ୍ତି? ଲାଗୁଛି ପାଚେରୀ ସେ ପାଖରେ ପ୍ରେମିକା ଅଛନ୍ତି। ଆଉ ହଁ, ଲାଗୁଛି ଏଠି ଚୋରି ଚୋରି ପ୍ରେମ ପତର ଦିଆ ନିଆ ଚାଲିଛି ବୋଧେ, ବାରିପଟ ଗାଧୁଆ ଘର ପାଚେରୀ ବାଟେ। ହଁ ତ, ଆଉ ଦେଖୁନାହାନ୍ତି ଇଏ ଭାଇ କେମିତି ଏ ପାଖେ ସେ ପାଖେ ଚାହିଁଲେଣି। ଆଉ ବୁଝୁନ, ଚୋରି ଚୋରି ପ୍ରେମ କଲେ ଯୋଉ ଡର ଲୋ ବୋଉ।
ସବୁ ଦେଖାଠୁ ଅଲଗା ପ୍ରଥମ ଦେଖା, ସବୁ ଲେଖାଠୁ।
ଏ ଭାଇ, ଆରେ ଜଲ୍ଦି ପଳେଇ ଆସିବ, ନହେଲେ ଝିଅର ବାପା ଭାଇ ଦେଖିଦେବେ ଯଦି ଆଜି ଖାଇବ ପାର।
ସବୁ ଶିଖାଠୁ ଅଲଗା।
ଏ ଭାଇ, ଇଏ ଭାଇ ତାହେଲେ ଏକା ନୁହଁ, ସାଙ୍ଗରେ ନେଇକି ଆଇଥିଲେ।
ତୁମ ପ୍ରଥମ।
ଲୋ ମା ଆଲୋ, ସାଙ୍ଗ କ'ଣ ଏଠି ତ ପୁରା ବରଯାତ୍ରୀ ଦିଶିଲେଣି। ହେ ଭାଇ, ଇଏ ପ୍ରେମ ପତ୍ର ଦେବାକୁ ଆଇଥିଲେ ନା ଝିଅକୁ ଉଠେଇ ନେବାକୁ? ଆ ସତରେ ଭାଇ, ସେ ପ୍ରେମିକା ଜଣକ କିଏ? ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି ଓ। ଏଇ ଆଲୋ ଆଲୋ, ଇଏ କିଏ? ହେ ଭାଇ, ଇଏ ପ୍ରେମିକା? ହେ ପ୍ରଭୁ, କି ଯୁଗ ହେଲା! ଏଠି ପାଚେରୀ ବାଟେ କୋଉ ପ୍ରକାର ପ୍ରେମଲୀଳା ଚାଲିଥିଲା ତାହେଲେ? ନାଇଁ ନାଇଁ ବନ୍ଧୁ, ଇଏ ପ୍ରେମଲୀଳା ନୁହଁ ମ, ଇଏ ଯୋଗାଣ ଲୀଳା। ମାନେ ଇଏ ହେଉଛି ସ୍କୁଲ। ଆ କି କଥା, ଆପଣ ତ ଜାଣନ୍ତି ସଜ ସଜ କୋଉ ପରୀକ୍ଷାଟା ଥିଲା, ଠିକ ବୁଝିଲେ? ଇଏ ସେଇ ମେଟ୍ରିକ ପରୀକ୍ଷାର ଯୋଗାଣ ଦୃଶ୍ୟ ଆଜ୍ଞା। ଆପଣ ଖାଲି ମନ ଖୋଲିକି ଦେଖନ୍ତୁ, ଇଏ ଦୌଡ଼ା ଝାମ୍ପଡ଼ା, ଇଏ ଚୋରା ଯୋଗାଣ। ଅବଶ୍ୟ ବନ୍ଧୁ, ଦୃଶ୍ୟରୁ ଆମେ ଏତିକି ବୁଝିଗଲୁ ଯେ କପି ବାହାରୁ ଡାଇରେକ୍ଟ ହଲ୍ ପାଖକୁ ନ ଯାଇକି ମଧ୍ୟସ୍ଥିଙ୍କ ହାତରେ ଯାଉଛି। ଭାଇ ମିଡ଼ିଆ ହେଇକି ଆଉ ଆମକୁ ଯାହା ଲାଗୁଛି ଆଜ୍ଞା, ଇଏ ମହାଶୟ ବୋଧେ ସେଇ ମଧ୍ୟସ୍ଥି କି କ'ଣ? ହଁ ରେ ଭାଇ, ମଧ୍ୟସ୍ଥି ହେଇଥିବେ। ଅବଶ୍ୟ ଆପଣ ଜାଣିଛନ୍ତି ପରୀକ୍ଷା ଟାଇମ୍ରେ ମଧ୍ୟସ୍ଥି କେମିତି ମାଲାମାଲ ହୁଅନ୍ତି, ନୁହଁ କି? ସତରେ ଭାଇ, କିଏ ସେ ଘର ଭିତରେ ବିଭୀଷଣ ମାନେ ମଧ୍ୟସ୍ଥି, ଆମକୁ ବୁଝିବାକୁ ପଡ଼ିବ। ଏଇ ତ ଆଉ ମଉସା ଦିଶିଲେଣି। ଆଚ୍ଛା ମଉସା, ଆପଣଙ୍କ ପରିଚୟ?
ଫକୀର ଆଜ୍ଞା।
କ'ଣ କର କାମ?
ମୁଁ ପିଅନ।
ଆଚ୍ଛା, ଆପଣ କପି ନେଉଥିଲେ?
ପଡ଼ିଛି, ମୁଁ ପଡ଼ିଥିଲା ଖାଲି, ମୁଁ କହିଲି ବାବୁ ତୁ ଏଠି ଇଏ କରିନି, ପଳା ତୁ ଜଲ୍ଦି ଶୀଘ୍ର।
ନାଇଁ ନାଇଁ ଆଜ୍ଞା, ମଉସାକୁ ଛାଡ଼ନ୍ତୁ। କାହିଁକି କ'ଣ ଆମେ ଯାହା ଶୁଣିଲୁ ଆଜ୍ଞା, ଘଟଣା ପଦାକୁ ଆଇଲା ପରେ ଇଏ ମିଡ଼ିଏଟର ମଉସା ଆମର ସସ୍ପେଣ୍ଡ ହେଇଯାଇଛନ୍ତି। କ'ଣ କହିଲୁ ରେ ନାରାୟଣ, ଏଠି ସେଣ୍ଟରରେ ପୋଲିସ ଜଗୁନାହାନ୍ତି? ଆଉ ସେମିତି କହିବୁନି। କିଏ କିଏ କହିଲା ପୋଲିସ ଜଗିନାହାନ୍ତି ମ?
ଆମ ଶିକ୍ଷାମନ୍ତ୍ରୀ ପରୀକ୍ଷା କେମିତି ସୁରୁଖୁରୁରେ ହେବ ସେଥିପାଇଁ ଭରପୁର ବ୍ୟବସ୍ଥା କରିଛନ୍ତି ନା। ଆଉ ଦେଖୁନାହାନ୍ତି, ପୋଲିସ ବାବୁ ଆମର ଆଗରେ ଚୌକି ପକେଇକି ବସିକି ପହରା ଦେଉଛନ୍ତି, ଦେଖିଲେ ନା ନାହିଁ? ବାସ୍, ମାନେ ଇଏ ପୁରା ସେଇଭଳିଆ କଥା, ଆଗରେ ତାଲା ବାରିପଟରେ ମେଲା, ନୁହଁ କି? ଆଉ ଫୁଲ ମେଲା। ରାଣରେ ଭାଇ ଯାହା କୁହନ୍ତୁ ଆଜ୍ଞା, ଏମିତିଆ ସେଣ୍ଟର ଜଗାଳି ଥିଲେ ଆଜ୍ଞା ପିଲାଙ୍କର କଚେ ପୁଅ ବାର। ଆଉ ମୋର ତ ଇଚ୍ଛା ହେଉଛି ଆଉ ଥରେ ମେଟ୍ରିକ ପରୀକ୍ଷା ଦେବ। କ'ଣ କହିଲେ ଆଜ୍ଞା, ଏଇଟା କେଉଁ ସେଣ୍ଟର? ବନ୍ଧୁ, ଇଏ ହେଉଛି ଦେବଗଡ଼ ଜିଲ୍ଲାର ଗୋଟେ ମେଟ୍ରିକ ପରୀକ୍ଷା ସେଣ୍ଟରର ଦୃଶ୍ୟ। ଡିଟେଲ୍ସଟା ପରେ କହିବୁ। ବନ୍ଧୁ, ଆଉ ଦୃଶ୍ୟ ଦେଖିବେ କି? କ'ଣ କହିଲେ ଆଜ୍ଞା, ଆଉ ଅଛି କି କଥା? ଆଜ୍ଞା, ଇଏ କୋଉ ପୁରାତନ କାଳରୁ ମାନେ ଚାଲି ଆଇଛି। ମନ୍ତ୍ରୀ ସେଣ୍ଟରରେ CCTV ଲଗେଇଦେଲେ ବୋଲି ଆମେ ଅଟକି ଯିବୁ ନା କ'ଣ? ଆମର ବାରିପଟେ ମାଡ଼ିଯିବୁ। ଏ ବୋଉ ଆଲୋ, ଏଠି ତ ସତରେ ମାଡ଼ିଗଲେଣି। ଓ ହେଇ ଅନାନି, ଇଏ ଭଉଣୀ ବି ଆଜ୍ଞା ବୁଦା ଭିତରୁ ଆଇଲେଣି। ହଇ ଭଉଣୀ, ତମେ ବି ତାହେଲେ ଯୋଗେଇବାକୁ ଆଇଥିଲ? ହେଇ ଦେଖ ଦେଖ ଦେଖ, ଯୋଗେଇବା କଥା କହୁ କହୁ ଇଆଡ଼ୁ ଜଣେ ହନୁମାନ ଭଳିଆ ପାଚେରୀ ଉପରେ ଚଢ଼ିଗଲେଣି। ଆଉ ଜଣେ ଭାଇ ତ ଏ ପାଖେ ପାଚେରୀ ଉପରେ ଏମିତି ବଇଛନ୍ତି ସତେ କି ସେଇଟା ତାଙ୍କ ବସିବା ଜାଗା ଲାଗୁଛି। ଭାଇ ବୋଧେ ଭାବୁଛନ୍ତି କୁଆଡ଼କୁ ଯିବେ। ଆଉ କି କଥା ବୁଝୁନ, ଆଉ ପୁଣି କୋଉ ହଲ୍ରେ ଆମ ପିଲାଟା ବଇଛନ୍ତି ସେଇଟା ପୁଣି କନଫର୍ମ ହେବାକୁ ପଡ଼ିବ ନା ନାହିଁ? ଆରେ ଦେଖିନି ଦେଖିନି, ଇଆଡ଼େ ଜଣେ ଭାଇ କ'ଣ କାହାର ଗୋଟେ ଫଟୋ ଉଠେଇଲେଣି। ଆରେ ଇଏ କୋଉ ପେପର କିରେ? ମାରିଦେଲୁ ରେ ନାରାୟଣ। ତା ମାନେ ଏଠି ତ ସବୁ ପ୍ରକାର ବ୍ୟବସ୍ଥା ଅଛି। ବନ୍ଧୁ, ଇଏ ହେଉଛି କୁଆଡ଼େ ବାଲେଶ୍ୱର ବାଲିଆପାଳ ନିକଟର ଗୋଟେ ପରୀକ୍ଷା କେନ୍ଦ୍ରର ଦୃଶ୍ୟ। ଭାଇ, ଆମେ ତ ଗୋଟେ କଥା ଭାବୁଛୁ ଆଜ୍ଞା, ଆସନ୍ତା ବର୍ଷ ଠାରୁ ମନ୍ତ୍ରୀ ଆମର ପରୀକ୍ଷା କେନ୍ଦ୍ର ଭିତରେ CCTV ନ ଲଗେଇକି ସ୍କୁଲ ପାଚେରୀ, ବୁଦାମୂଳ ଏସବୁ ଜାଗାରେ CCTV ଲଗେଇଲେ ଆଉ ଟିକେ କିଛି ବେନିଫିଟ୍ ମିଳିବ, ନୁହଁ କି? ନା ମୋ ଭାଇ, ତମେ ଆଉ ଏମିତି ସଜେସନ୍ ଦିଅନି, ଆଉ ନହେଲେ ଆମ ଗଣଶିକ୍ଷା ମନ୍ତ୍ରୀ ନିଜେ ହଇରାଣ ହେଇଯିବେ। କି କଥା, କିଏ କପି ଟପି କରିକି ହଉ ପଛେ ପିଲା ଯଦି ଅଧିକ ପାସ୍ କରିବେ କ୍ରେଡ଼ିଟ୍ଟା କାହାର ହବ କହୁନାହାନ୍ତି ଆଜ୍ଞା? ଆଉ ଯଦି ପିଲା ଫେଲ୍ ହେଇଗଲେ ତାହେଲେ ନିନ୍ଦା କିଏ ନେବ? ସେଇ ଗଣଶିକ୍ଷା ମନ୍ତ୍ରୀ। ଆରେ ଆମର କିନ୍ତୁ ଗୋଟିଏ କଥା ଡାଉଟ୍ ହେଲାଣି, ଯଦି ବେଶୀ ପିଲା ମେଟ୍ରିକ ପାସ୍ କରିଗଲେ ତାହେଲେ କଲେଜରେ ବସିବାକୁ ସିଟ୍ ହବ ତ? ମଲା, କାହିଁକି କ'ଣ ଦେଖୁନାହାନ୍ତି ଅବସ୍ଥା? ହଇରେ ନାରାୟଣ, ଇଏ ଭଉଣୀମାନେ ଆମ ଚୁମ୍ବକ ସିନେମା ଦେଖିଦେଲେ କିରେ? ଆଉ ଇଏ ଏମିତି କାହିଁକି ଚୁମ୍ବକ ଭଳିଆ ଲାଖିଛନ୍ତି? ଆରେ ଏଠି କ୍ଲାସ୍ ଚାଲିଛି ନା ଖଟି ଚାଲିଛି? ଆଗ କନଫର୍ମ ହେଲୁ ନା ମୋ ବନ୍ଧୁ, କ୍ଲାସ୍ ଚାଲିଛି, ସାର୍ ବି ପଢ଼ଉଛନ୍ତି ଦେଖୁନାହାନ୍ତି, ହେଲେ ଅବସ୍ଥା ଏଇଆ। ହେଇ ମୋ ପଛରୁ ଆଉ 2 ଜଣ ଭଉଣୀ ବି ସେଇଭଳିଆ ବଇଛନ୍ତି ଦେଖନ୍ତୁ। ହୟ ଭଉଣୀମାନେ, I ସିଆଡ଼େ କରୋନା ଭାଇରସ ପାଇଁ ଡାକ୍ତର କହିଲେଣି ଏଥର ଦୂରତା ରକ୍ଷା କରନ୍ତୁ। ନା ମୋ ପିଲାଙ୍କୁ କହୁଛ, ପିଲା କ'ଣ କରିବେ? ବରଂ ସିଟ୍ର ବ୍ୟବସ୍ଥା କର। ଆଉ କି କଥା, କ୍ଲାସ୍ରେ ବସିବାକୁ ବେଞ୍ଚ ନାହିଁ, ତେଣୁ ଟିକେ ଆଡ଼ଜଷ୍ଟ କରିକି ସେମାନେ ବସି ଯାଉଛନ୍ତି। ଏବେ ଆମେ ବୁଝିଗଲୁ ଆଜ୍ଞା, ଆମ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା କେନ୍ଦ୍ରରେ CCTV କାହିଁକି ଲଗେଇଲେ। ଆଉ କିଏ କି କଥା, ପିଲା ସିନା ପାସ୍ କଲେ କଲେଜ ଯାଇକି ଆସିବେ, ସିଟ୍ ପ୍ରୋବ୍ଲେମ୍ ହେବ। ବନ୍ଧୁ, ଏହା ହେଉଛି ବିନିକାର ଗୋଟେ ମହିଳା କଲେଜର ଦୃଶ୍ୟ। ଛାଡ଼ ଭାଇ, ତାଙ୍କ ବୋଝ ତାଙ୍କେ ସମ୍ଭାଳୁଛନ୍ତି, ଆମେ ବରଂ ଆମ ବୋଝ ହାଲକା କରିବାକୁ ଟିକେ ବ୍ରେକ୍ ନେଇଯିବା ଭଲ ହେବ। ହସ କଥା ହସ କଥା ପଠେଇଛନ୍ତି ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ରାମବାବୁଙ୍କ ପୁଅ ମକରା ରାମବାବୁଙ୍କୁ ଆସି କହିଲା, ବାପା ବାପା 10 ଟଙ୍କାଟା ଦିଅ, ମୁଁ ଗୋଟେ ଗରିବକୁ ଦାନ କରିବି। ଏକଥା ଶୁଣିକି ରାମବାବୁ ଖୁସି ହେଇଯାଇ କହିଲେ, ଆରେ ବା, ଏତେ ଦିନକେ ତୁ ସୁଧୁରି ଗଲୁ, ନହେଲେ ଟଙ୍କା ପଇସା ପାଇଲେ ତୁ ସିଧା ଯାଇକି ରାମ ସାହୁ ଦୋକାନରେ ଯାଇ ଚକୋଲେଟ୍ ଚୁଚୁମା ଖାଇ ଦେଉଥିଲୁ, ନୁହଁ କି? ଆଚ୍ଛା ମକରା ବାବା ଧନ କହିଲି ଦେଖି ସେ ଗରିବ ଜଣକ କିଏ ଯିଏ ମୋର 10 ଟଙ୍କା ନେବ? ମକରା କହିଲା, ଓ ଏଇ ଦେଖୁନାହାନ୍ତି, ଏଇ ଦେଖିଲେ ଝରକା ପାଖରେ ଦେଖୁନାହାନ୍ତି, ଏଇ ଠିଆ ହେଇଛି, ଏଇ ଦେଖିଲେ ଟିକେ ସେଇ ଆଇସ୍କ୍ରିମ୍ ବାଲା ବିଚାରା ଖରାରେ ଠିଆ ହେଇକି କି କଷ୍ଟ ପାଉଛି। ଆମ ପାଖରେ ପଇସା ଥିଲେ ମୁଁ ତାକୁ କେତେବେଳୁ ଆଇସ୍କ୍ରିମ୍ ଖାଇ ବିଦା କରିସାରିଲିଣି। ଦେଲେ ଦେଲେ ଜଲ୍ଦି ମୁଁ ତାକୁ ବିଦା କରିଦିଏ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା। ଏବେ କ'ଣ କରିବା? ଟ୍ରାଫିକ୍ ଚେକିଂ ଦେଖିବା। ନା ମୋ ଭାଇ, ତମେ ଆଉ ସେ କଥା କୁହନି, ଫାଇନ୍ ଦେଇକି ମୁଣ୍ଡ ପୁରା ଗରମ ହେଇଗଲାଣି। କ'ଣ କହିଲେ ଆଜ୍ଞା? କାହାର ମାନେ ଫାଇନ୍ ଦେବା ବାଲାର ନା ଫାଇନ୍ ନେବା ବାଲାର? ଭାଇ, ଆମେ ଭାବୁଛୁ ବୋଧେ ନେବା ବାଲାର ବେଶୀ ମୁଣ୍ଡ ଗରମ। କାହିଁକି କ'ଣ ଦେଖୁନାହାନ୍ତି, ମୁଣ୍ଡ ଥଣ୍ଡା କରିବାକୁ ପୋଲିସ ଭାଇ ଆମର କ'ଣ ଖାଉନ୍ତି? ଆଲୋ ହଁ ଲୋ, ଆଇସ୍କ୍ରିମ୍ ତ। କ'ଣ କହିଲେ ଆଜ୍ଞା? ଗାଡ଼ି ଚଲେଇଲା ବେଳେ ଆଇସ୍କ୍ରିମ୍ ଖାଇଲେ କେତେ ଫାଇନ୍? ଭାଇ, ଆମେ ସେ କଥା ଜାଣିନୁ, ଆଇନ କଲାବାଲା ଜାଣିଥିବେ, ତାଙ୍କୁ ପଚାରିଲେ ଜାଣିଯିବେ। ଆମେ ଖାଲି ଏତିକି ଜାଣିଛୁ ଯେ ଏଇଟା ହେଉଛି କୁଆଡ଼େ କଟକର ଭିଜୁଆଲ। ଚାଲନ୍ତୁ କଟିଯିବା ଏଠୁ। ବନ୍ଧୁ, ଏବେ ଚାଲନ୍ତୁ ଆଇନ ଶିଖିବା। କ'ଣ କହିଲେ? କାହାଠୁ? ମଲା ପୋଲିସଠୁ। କି କଥା, କାହିଁକି କ'ଣ? ଆରେ ସେ ପା ଆଇନ ରକ୍ଷକ।
କାଶ୍ମୀରରୁ କନ୍ୟାକୁମାରୀ ଚାଲ।
ଏଇଠି ତ ଆଉ ଆମର ଜଣେ ଆଇନ ରକ୍ଷକ ବୋଧେ ଯାଉଛନ୍ତି ନା କ'ଣ? ଏ ସାର୍ ସାର୍ ସାର୍, ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ ମ, ଆମେ ଆପଣଙ୍କଠୁ ଆଇନ ଶିଖିବୁ। ମଲା, ସେ କ'ଣ ଶୁଣୁଛନ୍ତି କି? ସେ ତ କ'ଣ ଗାଡ଼ି ଧରିକି ପୁରା ମାଡ଼ିଗଲେଣି। ବନ୍ଧୁ, ଖାଲି କ'ଣ ମାଡ଼ି ଚାଲିଛନ୍ତି କି? ଆଇନକୁ ଆଉ ନିୟମକୁ କେମିତି ପାଳନ କରୁଛନ୍ତି ସେଇଟାକୁ ଦେଖନ୍ତୁ।
ଆଜ୍ଞା, କେମିତି କ'ଣ ମ ଦେଖୁନାହାନ୍ତି ପଛରେ କ'ଣ ଓହଳିଛି? ହଁ, ହେଲମେଟ। ସାର୍ ଆମର ହେଲମେଟକୁ ପିନ୍ଧିବେ କ'ଣ ଆଜ୍ଞା, ଗାଡ଼ିରେ ପରିବା ବ୍ୟାଗ ଓହଳେଇକି ନେଲା ଭଳିଆ ଟାଙ୍ଗି ଦେଇଛନ୍ତି। ଏଇଠି ପୋଲିସ ଭାଇ ଆଜ୍ଞା, ଦୁନିଆର ହାଲଚାଲ ମାଲୁମ ଅଛି ନା ସେ ବିଷୟରେ କେବେ ଜାଣିବାକୁ ଚେଷ୍ଟା କରିନ? ଲୋକ ଆମର ଲୋନ୍ କରିକି ଫାଇନ୍ ଦେଲେଣି, ଆପଣ କିନ୍ତୁ ବିନା ହେଲମେଟରେ, ମାନେ ହେଲମେଟକୁ ଓହଳେଇକି ଯାଉଛନ୍ତି। ହଇଅ ପୋଲିସ ବାବୁ ଆଜ୍ଞା, ଆମେ ହେଲମେଟ ନ ପିନ୍ଧିଲେ ଆପଣ ହାଡ଼େ ହାଡ଼େ ହଜାରେ ଗଣ୍ଡଉଛନ୍ତି ଟି, ଆଉ ଆପଣ କେମିତି ବିନା ହେଲମେଟରେ ଯାଉଛନ୍ତି ବା? ନାଇଁ ରେ ଭାଇ, କିଛି କହି ହବନି, ସେ ଆଇନ ରକ୍ଷକ। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳର ଆଜ୍ଞା। ଇଏ ଭିଜୁଆଲଟି ହ୍ୱାଟ୍ସଆପ୍ରେ ଆମକୁ ଜଣେ ସଚେତନ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସେ ପୋଲିସ ଭାଇ ତ ବଢ଼ିଆ ଆଇନ ଶିଖେଇଲେ, ୟାଙ୍କୁ ଟିକେ ଦେଖନ୍ତୁ, ଇଏ ବି ଆଉ ଗୋଟେ ଆଇନ ଆମକୁ ଶିଖଉଛନ୍ତି। ଖାଲି ତାଙ୍କ ଗାଡ଼ିର ଧୂଆଁ ସାଇଲେନ୍ସରକୁ ଟିକେ ଦେଖନ୍ତୁ। ମଶା ଧୂଆଁ ଗାଡ଼ି ବି ଏମିତି ଧୂଆଁ ଛାଡ଼ୁନଥିବ, ପୁରା ଭୁସୁ ଭୁସୁ ହେଇକି ଧୂଆଁ ବାହାରୁଛି। ନାଇଁ ରେ ଭାଇ, ପୋଲିସ ଗାଡ଼ି ଆପଣ ସେମିତି କହିପାରିବେନି, ଇଏ ପରା ପଲ୍ୟୁସନ୍ ଟେଷ୍ଟିଂ କରିକି ରୋଡ଼କୁ ଆଣିଛନ୍ତି। ବନ୍ଧୁଗଣ, ଧୂଆଁ ତ ଦେଖିଲେ, ଏବେ ସେ ଗାଡ଼ିର ସାଉଣ୍ଡକୁ ଟିକେ ଶୁଣନ୍ତୁ। କେଡ଼େ ଜୋରରେ ସେ କମ୍ପୁଛି, କାନରୁ ଗଇ ବାହାରି ପଡ଼ିବ କି ଆଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଆଜ୍ଞା। ଆମେ ନ ମାନିଲେ ଫାଇନ୍, କିନ୍ତୁ ଏମାନେ ନ ମାନିଲେ ସେଇଟା ବୋଧେ ଆଇନ ହେଇଥିବ କି କ'ଣ ଆଉ। ନାଇଁ ରେ ନାରାୟଣ, ତୁ ଆଉ କିଛି କହନି, ଖାଲି ଏତିକି କହ, ଜୟ ପୋଲିସ। ବନ୍ଧୁ, ଗରମ ଦିନ, ଏବେ ଚାଲନ୍ତୁ ଦହି ପଣା ପିଇବା। ଏଇଠି ତ ଆଉ ଦହି ହାଣ୍ଡି ଥୁଆ ହେଇଛି, ଏଠି ବୋଧେ ଜଳଛତ୍ର ଖୋଲିଛି ନା କ'ଣ। ଚାଲନ୍ତୁ ଆଜ୍ଞା, ମାଗଣା 2-4 ଗ୍ଲାସ ପିଇଦେବା ପେଟ ଫୁଲ କରିକି। ନାଇଁ ନାଇଁ ଆଜ୍ଞା, ଏଠି ଜଳଛତ୍ର ଖୋଲିନି ଆଜ୍ଞା, ଇଏ ଭଉଣୀମାନେ ଏଠି ଦହି ପାଣି ବିକୁଛନ୍ତି। ଆପଣ କହିବେ ଏମିତି ତ କେତେ ଭଉଣୀ କେତେ କେଉଁଠି ଦହି ପଣା ବିକୁଛନ୍ତି, ଏଥିରେ ନୂଆ କଥାଟା କ'ଣ ଆପଣମାନେ ଆମକୁ ଦେଖାଉଛନ୍ତି? କଥା ଅଛି ନା ଆଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ଏକ ଅନାଥ ଆଶ୍ରମର ଆଜ୍ଞା। ଆଉ ଇଏ ପିଲାମାନେ ହେଉଛନ୍ତି ଏହାର ଅନ୍ତେବାସିନୀ। ଆଶ୍ରମ ବାହାରେ ଏମାନେ ଦହିପଣା ବିକ୍ରି କରୁଛନ୍ତି। ନିଜେ କାହା ଉପରେ ନିର୍ଭର ନ କରିକି କେମିତି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ମୁଣ୍ଡ ଟେକିକି ସମ୍ମାନର ସହ ଟଙ୍କା ରୋଜଗାର କରିପାରିବେ, ସେଇଥିପାଇଁ ଏମାନେ ଲାଗି ପଡ଼ିଛନ୍ତି। ପ୍ରଚେଷ୍ଟା ଟ୍ରଷ୍ଟ ସହଯୋଗରେ ଏହି ପିଲାମାନେ ଆତ୍ମନିର୍ଭରଶୀଳ ହେବାର ଏହି ପ୍ରଚେଷ୍ଟା ଚଲାଇଛନ୍ତି। ଆମେ ବି ବନ୍ଧୁ ଯେତେବେଳେ ଟିକେ ଟାଇମ୍ ପାଇବା ଏମିତି କିଛି ପ୍ରଚେଷ୍ଟା କରିବା ମନ ଭିତରେ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.